ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ପୁଣି ଥରେ ଆସିଗଲି ଚିକେନର ଆଉ ଏକ ନୂଆ ରେସିପି ନେଇକି। ତେବେ ଏଇ ଆଇଟମଟିକୁ ଆପଣମାନେ ଆଜି ଷ୍ଟାର୍ଟର ହିସାବରେ ଖାଇପାରିବେ, ରୁଟିରେ ଖାଇପାରିବେ ଏବଂ ଯେଉଁମାନେ ଡ୍ରିଙ୍କ କରନ୍ତି ବା ମଦ୍ୟପାନ କରନ୍ତି ସେମାନେ ଏହାକୁ ଚାଖଣା ହିସାବରେ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ସବୁଥର ଭଳି ଆଜି ମଧ୍ୟ କହିବି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ ମୋତେ ଆଗକୁ ଆହୁରି ମୋଟିଭେଟ୍ କରିବ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକି।
ଚିକେନ ଚଟପଟା ବନାଇବା ପାଇଁ ମୁଁ ଏଇଠି ସବୁ ସାମଗ୍ରୀକୁ ରେଡ଼ି କରିକି ରଖିଦେଇଛି। ତ ମୁଁ ଏଇଠି ଚିକେନ୍ ବ୍ରେଷ୍ଟ ଗୋଟେ ନେଇଛି ଆଉ ତାକୁ ମୁଁ ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ନେଇଛି। ଆପଣମାନେ ବୋନଲେସ୍ ଚିକେନ୍ ନେଇକି ତାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ଆଉ ମୁଁ ଏଇଠି କିଛି କାଜୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ମୁଁ ଲେନ୍ଥ ୱାଇଜ୍ କାଟି ନେଇଛି। ଆଉ ଗୋଟେ ପିଆଜକୁ ମଧ୍ୟ ସେମିତି ସ୍ଲାଇସ୍ କରିନେଇଛି। ବଟର୍ ଆଉ ହେଲା ଲେମନ୍, କିଛି ରସୁଣ। ଆଉ ଏଇଠି ମୁଁ ମସଲା, ଶୁଖିଲା ମସଲାଟେ ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଆଉ ସେଇଟା ମୁଁ ରଖିଛି ଚାଟ୍ ମସଲା, କର୍ଣ୍ଣଫ୍ଲୋର୍ ଆଉ ଲୁଣ। ଏତିକି ଜିନିଷରେ ଆମେ ଆଜି ବନେଇବା ଚିକେନ୍ ଚଟପଟା। ଏବେ ମୁଁ ସେଇ ଚିକେନ୍ କଟାରେ କିଛି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମିକ୍ସ କରିନେବି, ଯାହାଦ୍ୱାରା କି ଚିକେନଟା ଭଲକି କୋଟ୍ ହେଇଯିବ। ଆଉ ତାକୁ ମୁଁ ଅଳ୍ପ ତେଲରେ ଟିକେ ଭାଜିବି, ଯାହାଦ୍ୱାରା ସେ ପିସେସ୍ରେ ରହିବ। ଆଉ ମୁଁ ଏବେ କିଛି ଲୁଣ କିଛି ଦେଉନି, ଖାଲି କର୍ଣ୍ଣଫ୍ଲୋର୍ ଦେଇକି ମିକ୍ସ କରିବି। ତ ଏଇଠି କର୍ଣ୍ଣଫ୍ଲୋର୍ ଭଲକି ଚିକେନରେ ମିକ୍ସ ହେଇଯାଇଛି। ଆଉ ମୁଁ ଏବେ ତାକୁ ଅଳ୍ପ ତେଲ ଗରମ କରିକି ସେଇଟା ଫ୍ରାଏ କରିନେବି। ଆଉ ମୁଁ ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍କୁ ଗରମ କରି ନେଇଛି। ଆଉ ମୁଁ ଏଇଠି ଅଳ୍ପ ତେଲ ଦେଇନେବି, ମାନେ 2 ଚାମଚ ଦେଇକି ତାକୁ ଭଲକି ଚାରିଆଡ଼େ ଏମିତି ଖେଳେଇ ଦେବି, ଯାହାଦ୍ୱାରା ଚିକେନଟାକୁ ଆଉ ଚିପକିବନି ପ୍ୟାନ୍ରେ। ତ ମୁଁ ଏମିତି ଗୋଟା ଗୋଟା କରିକି ପ୍ୟାନ୍ରେ ଦେଇଦେବି ଆଉ ତାକୁ ଗୋଲ୍ଡେନ୍ କଲର୍ ଟିକେ କରିକି ଭାଜିବି। ଏଇଠି ତଳ ପଟଟା ଭାଜି ହେଇଗଲାଣି। ମୁଁ ଏବେ ଓଲଟେଇକି ଉପର ପଟଟା ମଧ୍ୟ ସେମିତି ଗୋଲ୍ଡେନ୍ କଲର୍ ଆସିଯିବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦୁଇପଟେ ଚିକେନଟା ଭଲକି ଭାଜି ହେଇଯାଇଛି, ତାର ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। ବର୍ତ୍ତମାନ ମୁଁ ତାକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ, ଆଉ ବାକି ଚିକେନକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବି। ତ ମୁଁ ଆଉ ଟିକେ ତେଲ ଗରମ କରିନେବି, ପୁଣି ବାକି ଚିକେନ୍ ଗୁଡ଼ାକ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବି।
ଏଠି ମୁଁ ସବୁ ଚିକେନ୍ ଗୁଡ଼ାକୁ ମୁଁ ଫ୍ରାଏ କରିକି କାଢ଼ି ନେଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏବେ ଏଥିରେ ଗୋଟେ ବଡ଼ ଚାମଚ ବଟର୍ ଦେବି। ବଟର୍ଟି ମେଲ୍ଟ ହେବାକୁ ଛାଡ଼ିଦେବି। ଆଉ ବଟର୍ଟି ସମ୍ପୂର୍ଣ୍ଣ ମେଲ୍ଟ ହେଇଗଲେ ସେଥିରେ ମୁଁ ଯେଉଁ ରସୁଣ ରଖିଥିଲି ତାକୁ ମୁଁ ଏମିତି ଦର ଛେଚା କରିଦେଇଛି। ଏମିତି ଦର ଛେଚା କରିକି ସେଇଥିରେ ମୁଁ ତାକୁ ପକାଇକି ଭାଜିବି। ତାପରେ ସେଥିରେ ମୁଁ କଟା ହେଇ ରଖା ହେଇଥିବା ଯେଉଁ କାଜୁକୁ ମଧ୍ୟ ପକାଇଦେବି। ଏକା ସାଙ୍ଗରେ ତାକୁ ଟିକେ ଭାଜିବି ଗୋଲ୍ଡେନ୍ କଲର୍ ହେବା ଯାଏଁ। ଏଇଠି କାଜୁ ଆଉ ରସୁଣ ଟିକେ ଭଲକି ଭାଜି ହେଇଯାଇଛି। ମୁଁ ଏବେ ଏଥିରେ କଟା ହେଇ ରଖା ହେଇଥିବା ଯେଉଁ ପିଆଜ ତାକୁ ପକାଇ ନେବି ଆଉ କ୍ୟାପ୍ସିକମ୍ ମଧ୍ୟ ପକାଇ ନେବି। ତ ମୁଁ ଏବେ ପିଆଜକୁ ଟିକେ ଗୋଲ୍ଡେନ୍ ହେବା ଯାଏଁ ଭାଜିବି। ଆଉ ମୁଁ ଏଇଠି ଲୁଣ ଆଡ଼୍ କରିନେବି, ଯାହାଦ୍ୱାରା ପିଆଜଟା ମଧ୍ୟ ଜଲ୍ଦି କୁକ୍ ହେଇଯିବ। ଆଉ ଲୁଣ ମୁଁ ପୁରା ସ୍ୱାଦ ଅନୁସାରେ ମୁଁ ପୁରା ଦେଇଦେଉଛି ଏଇଠି ଏକା ସାଙ୍ଗରେ। ପିଆଜ ଏଇଠି ଆମର ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ମୁଁ ଏଇଠି ବର୍ତ୍ତମାନ ମସଲା ଗୁଡ଼ାକ ଦେଇଦେବି, ଶୁଖିଲା ମସଲା। ଶୁଖିଲା ମସଲା ଦେଲାବେଳେ ସବୁବେଳେ ଗ୍ୟାସ୍କୁ ଲୋ କରିକି ଦେବେ, ନହେଲେ ଶୁଖିଲା ମସଲା ଗୁଡ଼ାକ ପୋଡ଼ିଯିବ। ସେଥିପାଇଁ ସବୁବେଳେ ଶୁଖିଲା ମସଲା ଯେତେବେଳେ ଦେବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତ ଏଇଠି ମୁଁ ଚାଟ୍ ମସଲା ସବୁ ଦେଇଦେବି, ଦେଇକି ଭଲକି ମିକ୍ସ କରିନେବି।
ଏଇଠି ଶୁଖିଲା ମସଲା ଗୁଡ଼ାକ ପିଆଜ କ୍ୟାପ୍ସିକମ୍ ସହିତ ଭଲକି ମିକ୍ସ ହେଇଯାଇଛି। ତାପରେ ମୁଁ ସେଇଥିରେ ଭଜା ହେଇ ରଖା ହେଇଥିବା ଚିକେନ୍ ପିସେସ୍ ଗୁଡ଼ାକ ମଧ୍ୟ ଆଡ଼୍ କରିନେବି। ଆଡ଼୍ କରିକି ମିକ୍ସ କରିବି। ତାପରେ ମୁଁ କିଛି ପାଣି ତା ଉପରେ ଛିଞ୍ଚି ଦେବି, ଯାହାଦ୍ୱାରା କି ଟିକେ ଓଦାଳିଆ ଓଦାଳିଆ ହେଇଯିବ, ମସଲା ଗୁଡ଼ାକ ଚିକେନ୍ ସହିତ କୋଟ୍ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ପାଣି ଦେଲା ପରେ ଏଇଟା ଟିକେ ଓଦାଳିଆ ଓଦାଳିଆ ହେଇଯାଇଛି ଆଉ ଚିକେନ୍ ସହିତ ମସଲା ମଧ୍ୟ କୋଟ୍ ହେଇଯାଇଛି। ତ ମୁଁ ତାକୁ ଭଲକି ମିକ୍ସ କରି ନେଉଛି। ବର୍ତ୍ତମାନ ଚିକେନ୍ ଆଉ ମସଲା ଭଲକି କୁକ୍ ହେଇଯାଇଛି। ଆଉ ଏଥିରେ ମୁଁ ଏବେ କିଛି ଲେମ୍ବୁ ରସ ଦେଇଦେବି। ଚିକେନର ନାଁ ଯେ ଏଇ ରେସିପିର ନାଁ ଯେହେତୁ ଚିକେନ ଚଟପଟା, ଏଇଥିରେ ଚାଟ୍ ମସଲାର ଚଟପଟା ଫ୍ଲେଭର୍ ଆଉ ଲେମ୍ବୁ ରସ ଯେଉଁ ଟ୍ୟାଙ୍ଗି ଫ୍ଲେଭର୍ ଏଇ ରେସିପିକୁ ବହୁତ ବଢ଼ିଆ ବନେଇଦିଏ। ଆପଣମାନଙ୍କୁ ମୁଁ କହୁଛି, ଏଇଟା ଦେଖିଲା ପରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ବାର ବାର ବନେଇକି ଆପଣମାନେ ନିହାତି ଖାଇବେ। ତ ଲେମ୍ବୁ ରସ ଦେଇସାରିଲା ପରେ ମୁଁ ପୁଣି ଥରେ ତାକୁ ମିକ୍ସ କରି ନେଉଛି। ମିକ୍ସ କରିକି ମୁଁ ଗ୍ୟାସ୍ ବନ୍ଦ କରିନେବି ଆଉ ତା ଉପରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଦେବି। ଧନିଆ ପତ୍ର ଦେଇକି ମିକ୍ସ କରିନେବି। ତ ଆମର ଏବେ ହେଇଗଲା ଚିକେନ ଚଟପଟା ରେଡ଼ି। ତ ରେଡ଼ି ହେଇଗଲା ଆମର ଚିକେନ ଚଟପଟା। ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ତେବେ ଆପଣମାନେ ଘରେ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।